ଚିକିଟି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀଙ୍କୁ ସ୍ୱାଗତ। ବ୍ରହ୍ମପୁର ଚିକିଟି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଶ୍ରୀ ରୂପଦେବ ନିର୍ବାଚନ ପ୍ରଚାରରେ ବିଭିନ୍ନ ଗ୍ରାମ ବୁଲି ଲୋକଙ୍କୁ ସାକ୍ଷାତ କରିବା ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। କନିଷି ଅଞ୍ଚଳର ଡୁଙ୍କୁଲିପଡ଼ା ଗ୍ରାମର ଗ୍ରାମବାସୀମାନେ ବହୁ ଆଡ଼ମ୍ବର ସହକାରେ ଶ୍ରୀ ରୂପ କୁମାରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ସଭା କାର୍ଯ୍ୟରେ ପୂର୍ବତନ ବିଧାୟିକା ଶ୍ରୀମତୀ ଉଷାରାଣୀ, ସୁରେନ୍ଦ୍ର ମଣ୍ଡଳ, ନାଗରାଜୁ, ହେରମ୍ବ ରେଡ଼୍ଡି ଏବଂ ସୁଧାକର ରେଡ଼୍ଡି ପ୍ରମୁଖ ଉପସ୍ଥିତ ଥିଲେ। ରୂପ କୁମାରଙ୍କୁ ବିଭିନ୍ନ ଗ୍ରାମରୁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଜ୍ଞାପନ କରାଯାଇଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଗକୁ ନିର୍ବାଚନ, କ'ଣ କହିବେ ମ୍ୟାଡ଼ାମ୍, କେମିତି ଲୋକଙ୍କର ଉତ୍ସାହ ରହିଛି, କ'ଣ ରହିଛି କହିବେ?
ଲୋକଙ୍କର ବହୁତ ଉତ୍ସାହ ରହିଛି। ମୁଁ ତ 15 ବର୍ଷ ହେଲା ଏଇଠୁ ଏମଏଲଏ ହେଇକି ଯାଇଛି। ସବୁବେଳେ ଲୋକଙ୍କର ସ୍ନେହ ଆଦର ରହିଛି ଆଉ ସମସ୍ତେ ଖୁସି ଆଉ ଥରେ ଇଲେକ୍ସନ୍ କରୁଛନ୍ତି। ତ ଏଇଥର ଯାଇପାରିବିନି ତେଣୁକରି ମୁଁ ମୋର ପୁତ୍ର ଶ୍ରୀରୂପ ଦେବକୁ ଏଇଥର ଛାଡ଼ିବା ଲାଗି ଲୋକଙ୍କୁ ଆମେ କହିଛୁ। ସେ ବି ବହୁତ ଉତ୍ସାହ ଅଛନ୍ତି। ଆମର
ଦୀର୍ଘ 25 ବର୍ଷ ଧରି ଆପଣ ଚିକିଟି ନିର୍ବାଚନ ମଣ୍ଡଳୀରେ ଲଗାତାର ଆପଣ ଜିତି ଆସୁଛନ୍ତି। ଆପଣଙ୍କୁ ଯେମିତି ଜନସମର୍ଥନ ମିଳୁଛି, ଆପଣଙ୍କ ପୁଅକୁ ସେମିତି ସମର୍ଥନ ମିଳିବ ବୋଲି ଆପଣ ଆଶା କରିପାରୁଛନ୍ତି ମ୍ୟାଡ଼ାମ୍?
କାହିଁକି ସେ ବି ଏବେ ଆମ ସାଙ୍ଗରେ ଅଛି।
ଭୋଟରମାନଙ୍କ ପାଇଁ କ'ଣ କହିବେ? ଭୋଟର୍ସମାନଙ୍କ ପାଇଁ କ'ଣ କହିବେ?
ଭୋଟରମାନଙ୍କ ପାଇଁ ଜାଣିଛନ୍ତି, ସେମାନେ ଯାହା ଚାହିଁବେ ଆମେ ତାହା କରିବୁ।
ଧନ୍ୟବାଦ।
ଆଜ୍ଞା।
ସାର୍, ଆପଣଙ୍କ ପରିଚୟଟା ସାର୍?
ଶ୍ରୀରୂପ ଦେବ।
ସାର୍, କ'ଣ କହିବେ, ଆପଣ ପ୍ରାର୍ଥୀ ହେଇଛନ୍ତି, ଜନସାଧାରଣଙ୍କର କେତେ ଦୂର ଆପଣ ଆଶା କରିଛନ୍ତି, କ'ଣ କହିବେ ସାର୍ ସେ ବିଷୟରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ମା ଆଉ ସବୁ ଆମର ବୟୋଜ୍ୟେଷ୍ଠ ଲୋକ ବସିକି ଡିସାଇଡ଼୍ କଲେ ଯେ ଏଥର ମୋତେ ପ୍ରାର୍ଥୀ କରିବେ ବିଜୁ ଜନତା ଦଳରୁ। ଆପଣମାନେ ଦେଖୁଛନ୍ତି ଏବେ କି ଏକ୍ସିଂ ପଞ୍ଚାୟତରେ ଦେଖୁଛନ୍ତି, ଲଙ୍କଲପାଡ଼ୁ କୁହନ୍ତୁ, ପାରାପେଣ୍ଟ କୁହନ୍ତୁ, ଏକ୍ସିଂ କୁହନ୍ତୁ, କେତେ ଗୁଡ଼ିଏ କାମ ହେଇଛି। ଆଉ ବିକାଶ ଉପରେ ଲୋକ ବିଶ୍ୱାସ କରୁଛନ୍ତି, ନବୀନ ପଟ୍ଟନାୟକ ଉପରେ ବିଶ୍ୱାସ କରୁଛନ୍ତି, ମା ଉପରେ ବିଶ୍ୱାସ କରୁଛନ୍ତି। ସେଇ ବିଶ୍ୱାସଟା ମୋ ଉପରେ ହେଲେ ରଖିବେ ବୋଲି ମୋର।
ନୂଆ ନୂଆରେ ରାଜନୀତିରେ ପାଦ ଥାପିଛନ୍ତି, କ'ଣ ଅନୁଭବ କରୁଛନ୍ତି?
ନୂଆ ନୂଆରେ ତ ନାହିଁ, ମୁଁ 2018ରୁ ଏଇଠି ଅଛି। ମୁଁ ଗୋଟେ କର୍ମୀ ହିସାବରେ କାମ କରୁଛି। ଲୋକମାନେ ମୋତେ ମନୋନୀତ କଲେ, ମାଆକୁ କହିଲେ, ମା ହେଲେ ମୁଖ୍ୟମନ୍ତ୍ରୀକୁ କହିଲେ। ସୋ ରାଜନୀତି ମୋ ପାଇଁ ନୂଆ ନାହିଁ, ସେଥିରୁ ମୋର କିଛି ଅସୁବିଧା ହେବ ନାହିଁ।
ରାଜନୀତି ଆପଣଙ୍କ ପାଇଁ ନୂଆ ନାହିଁ, କିନ୍ତୁ ରାଜନେତା ହିସାବରେ ଆପଣ ଯେତେବେଳେ ଲୋକଙ୍କ ପ୍ରାର୍ଥୀ ହେବେ, ସେଇଟା ହୁଏତ ଆପଣଙ୍କ ପାଇଁ ନୂଆ ହେଇପାରିବ। ତ ଆପଣ ଲୋକମାନଙ୍କ ପାଖରୁ କ'ଣ ଆଶା କରୁଛନ୍ତି?
ରାଜନେତା ହେଇନି, ହେବି, ହେଲା ପରେ ସେତେବେଳେ ରେଜଲ୍ଟ ଆଉଟ୍ ହେବ।
ଆଚ୍ଛା, କ'ଣ ମୁଦ୍ଦା ନେଇକି ଆପଣ ରାଜନୀତିକୁ ଓହ୍ଲେଇଛନ୍ତି ସାର୍?
ଆମର ଡେଭଲପମେଣ୍ଟ ଚାଲିଛି, ବିଜେଡ଼ିର ଡେଭଲପମେଣ୍ଟ ଚାଲିଛି, ସେ ଡେଭଲପମେଣ୍ଟ କରିବୁ। ଆଉ ଯେଉଁଟାକି development is a continuous process, so ସେଇ ପ୍ରୋସେସଟାକୁ ଆମେ ଯେମିତି ବଜାୟ ରଖିବୁ ବୋଲି ଆମେ ଚେଷ୍ଟା କରିବୁ।
ଭୋଟର୍ସମାନଙ୍କୁ କ'ଣ କହିବେ ସାର୍?
ଭୋଟର୍ସମାନଙ୍କୁ କହିବୁ, ଯେମିତି ନବୀନ ପଟ୍ଟନାୟକ ଯେମିତି ଡେଭଲପମେଣ୍ଟ କରି କରି ଯାଉଛନ୍ତି, ସେଇଟା ଉପରେ ବିଶ୍ୱାସ ରଖିକି ଭୋଟ ଆଉଥରେ ନବୀନ ପଟ୍ଟନାୟକର ହାତ ମୁଠାରେ ଟାଣ କଲେ ଏମିତି ହିଁ ବିକାଶ ଚାଲିକି ରହିବ।
ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟଟା ଦେବେ ସାର୍?
ଶ୍ରୀ ରାମପ୍ରସାଦ ମହାନ୍ତି, ସରକାରୀ ଓକିଲ, ପାତ୍ରପୁର।
ଚିକିଟି ନିର୍ବାଚନ ମଣ୍ଡଳୀ ତଥା ପାତ୍ରପୁରର ଆପଣ ଜଣେ ସରକାରୀ ଓକିଲ, ତା ସହ ଆପଣ ବିଜୁ ଜନତା ଦଳର ଜଣେ ଯୁବ ସଂଗଠକ, କ'ଣ କହିବେ? ବର୍ତ୍ତମାନ ଆଗକୁ ଅଛି ନିର୍ବାଚନ ସାର୍, ନିର୍ବାଚନର ବର୍ତ୍ତମାନ ଚିକିଟି ନିର୍ବାଚନ ମଣ୍ଡଳୀର ସ୍ଥିତି କ'ଣ ଅଛି ଆମେ ଜାଣିବା।
ଆଜ୍ଞା, ଚିକିଟି ନିର୍ବାଚନ ମଣ୍ଡଳୀରେ ତ ଆଗରୁ ବିଜେଡ଼ି 25 ବର୍ଷ ଜିତି ଆସୁଥିଲା, ଆଗକୁ ମଧ୍ୟ ଜିତିବ। ଏଠି ଫୁଲ ଫୁଟିବାରେ ନାହିଁ କି ହାତ ଉଠିବାରେ ନାହିଁ, କେବଳ ହିଁ ଶଙ୍ଖ ହିଁ ଶଙ୍ଖ।
କ'ଣ କହିବେ ବର୍ତ୍ତମାନ ଆଜ୍ଞା, ଶ୍ରୀରୂପ ଦେବ ନୂଆରେ ଟିକଟ ପାଇଛନ୍ତି। ଆଗରୁ ତାଙ୍କ ମାତା ଯିଏକି ଉଷା ଦେବୀ ଥିଲେ, ସେ ବହୁ ବର୍ଷ ଧରି ଶାସନ କରୁଥିଲେ, ତାଙ୍କର ରାଜନୀତି ଉପରେ ଦକ୍ଷତା ଥିଲା। ଶ୍ରୀରୂପ ଦେବ ବର୍ତ୍ତମାନ ନୂଆରେ ରାଜନୀତି ମଇଦାନକୁ ଓହ୍ଲେଇ ଆସୁଛନ୍ତି, କ'ଣ କହିବେ ସେ ଉପରେ, ଆପଣ କ'ଣ କହିବେ?
ଆଜ୍ଞା, ଚିକିଟି ରାଜପରିବାର ସହିତ ଚିକିଟି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ରହିଛି, ତାଙ୍କ ମାଆଙ୍କର ବି ଆଶୀର୍ବାଦ ରହିଛି। ସେ ନିଶ୍ଚୟ ଜିତିବା ହିଁ ଜିତିବେ, ଏଥିରେ ଦ୍ୱିମତ ହେବାର କିଛି କାରଣ ନାହିଁ।
ମାଆଙ୍କର ତ ଆଶୀର୍ବାଦ ପୁଅ ଉପରେ ନିଶ୍ଚିତ ଭାବରେ ରହିବ, ଲୋକଙ୍କର ଆଶୀର୍ବାଦ କେମିତି ରହିବ?
ଲୋକଙ୍କର 100କୁ 100 ଆଶୀର୍ବାଦ ରହିଛି ଆଜ୍ଞା। ରାଜପରିବାର ପ୍ଲସ୍ ଜଣେ ଯୁବ ସଂଗଠକ, ଜଣେ ଡାଇନାମିକ୍ ଲିଡର ହିସାବରେ ଆଉ ଜଣେ ସମାଜସେବୀ ହିସାବରେ ଲୋକଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବରେ ରହିଅଛି।
କ'ଣ ମୁଦ୍ଦା ନେଇକି ସେ ଓହ୍ଲେଇ ଆସିଛନ୍ତି ମଇଦାନକୁ?
ଆଜ୍ଞା, ସେ ଜଣେ ଯୁବ ସଂଗଠକ, ସମାଜସେବୀ, ଆଉ ଆଗାମୀ ଦିନରେ ତାଙ୍କର ଯେଉଁ ଭିଜନ ଅଛି, ଚିକିଟି ତ ଯାହା କିଛି ଉନ୍ନତି ଆପଣ ଦେଖୁଥିବେ, କିନ୍ତୁ ତାଙ୍କ ଭିଜନ ରହିଛି ଜିତିଲା ପରେ ପାତ୍ରପୁର କେମିତି ଚିକିଟି ଭଳିଆ ହେବ, ସେଇଟା ତାଙ୍କର ମୁଖ୍ୟ ମୁଦ୍ଦା ରହିଛି।
ବର୍ତ୍ତମାନ ଆଜ୍ଞା ବହୁତ ମାନେ ଓଡ଼ିଶାରେ ପରିବର୍ତ୍ତନ ଦେଖିବା ପାଇଁ ଗଲା, ବହୁତ ଗୁଡ଼ିଏ ଏନ୍ଏସି ହେଲା, ସେଥିରୁ ପାତ୍ରପୁର କାହିଁକି ବାଦ ପଡ଼ିଲା?
ଆଜ୍ଞା, ପାତ୍ରପୁର ମଧ୍ୟ ଏନ୍ଏସି ହେବା କଥା, କିନ୍ତୁ ଆମର ଏଠି ଯେଉଁ ରହିଛନ୍ତି ବିଜେପିର କିଛି ନେତା, ସେମାନଙ୍କର ଅସହଯୋଗ ଦ୍ୱାରା ଏଠି ଏନ୍ଏସି ହେଇପାରିଲା ନାହିଁ। ଯେହେତୁ କି ପଞ୍ଚାୟତ ସେମାନଙ୍କ ହାତରେ, ପଞ୍ଚାୟତ ରେଜୁଲେସନ୍ ପଠାଇଲେ ନାହିଁ, ତେଣୁ ଏନ୍ଏସି ପାଇଁ କିଛି କାର୍ଯ୍ୟକ୍ରମ ହେଇପାରିଲା ନାହିଁ।
ହେଇପାରିଥାନ୍ତେ, ଶ୍ରୀରୂପ ଦେବ ତ ଲାଗିକି ଜାଣିପାରିଥାନ୍ତେ ସାର୍, କିମ୍ବା ରାଣୀ ବି ଲାଗିକି ଜାଣିପାରିଥାନ୍ତେ। ସେମାନେ ଶାସକ ଦଳରେ ଅଛନ୍ତି, ସେମାନେ ତ ଲାଗିକି ଜାଣିପାରିଥାନ୍ତେ।
କିନ୍ତୁ ଯାହା ହେଲେ ମଧ୍ୟ ଆଜ୍ଞା, ଏନ୍ଏସି ପାଇଁ କ୍ରାଇଟେରିଆ ଯାହା ଦରକାର, ପଞ୍ଚାୟତ ରେଜୁଲେସନ୍, ତାପରେ ଆପଣଙ୍କର ବ୍ଲକର ରେଜୁଲେସନ୍, ସେ ରେଜୁଲେସନ୍ ପହଞ୍ଚିଲା କି? ସେ ରେଜୁଲେସନ୍ ଯେହେତୁ କି ପହଞ୍ଚେଇ ପାରିଲେନି, ତେଣୁ ହେଇପାରିଲାନି। କିନ୍ତୁ ନିଶ୍ଚୟ ଶ୍ରୀପୁର ଜିତିଲା ପରେ ଆଗାମୀ ଦିନରେ ପାତ୍ରପୁର ଏନ୍ଏସି କରିବାକୁ ସେମାନଙ୍କର ଭିଜନ୍ ସେ ରଖିଛନ୍ତି, ନିଶ୍ଚୟ ହିଁ ଏନ୍ଏସି ହେବ।
ପୂର୍ବର ପାତ୍ରପୁର, ବର୍ତ୍ତମାନର ପାତ୍ରପୁର, ଭବିଷ୍ୟତର ପାତ୍ରପୁର ତଫାତ୍ କ'ଣ ଦେଖିବେ?
ଆଜ୍ଞା, ତଫାତ ପୂର୍ବରୁ ପାତ୍ରପୁର ଯାହା ଥିଲା, ବର୍ତ୍ତମାନ ପାଇଁ ପାତ୍ରପୁର ଚେଞ୍ଜ ହେଇଛି, ଭୋଟର୍ସ ବି ଚେଞ୍ଜ ହେଇଛନ୍ତି। ଭୋଟର୍ସ ଏଠି ଚାହୁଁଛନ୍ତି ସଚୋଟ ଲୋକକୁ ନେତୃତ୍ୱ ନେବା ପାଇଁ, ଆଉ ଯାହା ହେବ ଭୋଟ ସମୟରେ ଫଳ ହିଁ କହିବ।
ଜନସାଧାରଣଙ୍କୁ କ'ଣ କହିବେ ସାର୍?
ଜନସାଧାରଣଙ୍କୁ ମୁଁ ସମସ୍ତଙ୍କୁ ଆପିଲ୍ କରୁଛି, ଆପଣ ଭଲ ଲୋକ ଦେଖି ଭୋଟ ଦିଅନ୍ତୁ, ଆଉ ପାତ୍ରପୁର ଉନ୍ନତି ପାଇଁ ସମସ୍ତେ ଆଗେଇ ଆସନ୍ତୁ, ଆଉ ସମସ୍ତେ ଏକତ୍ରିତ ହେଇ ଯେମିତି ବିଜୁ ଜନତା ଦଳ ଆସିବ, ତାପରେ ଆମେ ଯାହା କିଛି ପାତ୍ରପୁର ସମସ୍ୟା ଯାହା ଅଛି ସମାଧାନ କରିବା।